ଶୁକ୍ରବାର ଦିନ ଯାଇଥିଲୁ ଘରକୁ ମାମୁଁଙ୍କ ଘରେ ମହୋତ୍ସବ ପାଇଁ। ତ ଶୁକ୍ରବାର, ଶନିବାର ମାମୁଁଙ୍କ ଘରେ ପଳେଇଲା। ରବିବାର ଦିନ ବି ଯାଇଥିଲୁ ମାମୁଁଙ୍କ ଘରକୁ ସକାଳେ ଉଠିକି, କାହିଁକିନା ଭୋଜି ଥିଲା। ତ ରିଟର୍ଣ୍ଣ କଲାବେଳେ ବାବାଙ୍କ ଘରୁ ହେଇକି ବାବା ମାଆଙ୍କ ସହିତ ଦେଖା କରିକି ଆସିଲୁ। ଏଥର ଆଉ ରହିବା ପାଇଁକି ଟାଇମ୍ ହେଲାନି। ଆଉ ମୋ ପୁଅ ବାଲି ପାଇକି ଯେଉଁ ଖୁସି, ବାବାଙ୍କ ଘର ଆଗରେ ବାଲି ଢଳା ହେଇଛି, ତା ଅଜା ଗୋଟେ ଗାଡ଼ି ଆଣିଥିଲେ, ତ ସେ ଗାଡ଼ି ଧରିକି ସେ ସେଠି ଖେଳୁଛି। ଯେହେତୁ ବାବାଙ୍କ ଘର, ଶାଶୁ ଘର ସେଇଠି ପାଖାପାଖି ନା, ତ ଗଲା ମାନେ ନ ରହିପାରେ ପଛେ, କିନ୍ତୁ ଯାଇକି ଦେଖା କରିକି ପଳେଇ ଆସେ। ପୁଅକୁ ବାବା ଏଇଠି ଯାଇଛନ୍ତି ବାଲିରୁ ଉଠେଇବେ, କିନ୍ତୁ ସିଏ କ'ଣ ଶୁଣୁଛି? ସିଏ ତ ବାଲି ପାଇକି ଖୁସି ହେଇକି ଖେଳୁଛି। ତାପରେ କିଛି ଟାଇମ୍ ପରେ ବୁଝିକି ଆସିଲା। ଘରକୁ ଗଲେ ତା ଅଜାଙ୍କ ସହିତ ଯାଇକି ବାଇକ୍ରେ ବସିକି ଟିକେ ନ ବୁଲି ଆସିଲେ ହେବନି, ତା ଅଜା ବି ଛାଡ଼ିବେନି। ଆଉ ଯେହେତୁ ତାପର ଦିନ ସୋମବାର ଆମେ ଭୁବନେଶ୍ୱର ପଳେଇ ଆସିବାର ଥିଲା, ସେଥିପାଇଁକି ଆଉ ବାବାଙ୍କ ଘରେ ରହିଲୁନି। ଖାଇ ପିଇକି ରାତି 8ଟା ବେଳେ ପଳେଇ ଆସିଲୁ ଘରକୁ। ଏଇଠି ଆମେ ଖାଉଥିଲୁ, ସେ ତା ଆଈ କୋଳରେ ବସିକି କ'ଣ କ'ଣ ଗପୁଥିଲା, ସିଏ ଆଗ ଖାଇ ଦେଇଥିଲା। ତାପର ଦିନ ସକାଳୁ ଗାଧୋଇ ପାଧୋଇ ସାରିକି ଜଳଖିଆ ସରିଲା ପରେ ଏଠି ରୋଷେଇବାସ କାମରେ ଲାଗିଛି, ଏକାବେଳେ ଦିନ ରାତି ପାଇଁକି। କାହିଁକି ନା ଆମେ ଯେଉଁ ଶୁକ୍ରବାରରୁ ଆସିଲୁଣି, ଆଜି ସୋମବାର ହେଲାଣି, ଆମ ଘରେ ଥରେ ବି ରୋଷେଇ ହେଇନି। ତ ଏକାବେଳେ ଭାତ ତରକାରୀ ଦିନ ପାଇଁକି, ଆଉ ରାତି ପାଇଁକି ପରଟା ଆଉ ଆଳୁ କଷା ହେଉଛି। ପରଟା ଆଳୁ କଷା ବାବା ମା ପାଇଁ ବି ରହିଯିବ, ରାତିରେ ସେମାନେ ଖାଇଦେବେ। ଆଉ ଆମେ ଟିକେ ଟିଫିନରେ ପୁରେଇକି ନେଇଯିବା, କାହିଁକିନା ଭୁବନେଶ୍ୱର ପହଞ୍ଚିଲା ବେଳକୁ ରାତି 10ଟା ବାଜି ଯାଇଥିବ। ଆଉ ସୋମବାର ବାହାରେ କିଛି ବି ଖାଇ ହେବନି, ଆଉ ମୋ ପୁଅ ବି ରାଗବାଲା ତରକାରୀ ଖାଇବନି, ସେଇଥିପାଇଁକି। ଲଞ୍ଚ କରିସାରିଲା ପରେ ବାବା ଏଇଠି ଟିକେ ସାଦା ପାନ ଖାଆନ୍ତି, ମାନେ ଧଣିଆ ସୁପାରି ଦେଇକି। ଆଉ ପୁଅ ତାର ସବୁବେଳେ ତା ଦାଦୁ ପାଖରେ ସେଇଠି ବସିଥାଏ ପାନ ସଜେଇଲା ବେଳେ। ଆଉ ମା ଏଇଠି ପୁରା କନଫ୍ୟୁଜନରେ ଅଛନ୍ତି, ଫଟୋ ଉଠୁଛି କି ନାହିଁ। ପ୍ୟାକିଂ କାର୍ଯ୍ୟକ୍ରମ ମୁଁ କାଲି ରାତିରେ ସବୁ ସାରି ଦେଇଥିଲି, ଆଉ ଯାହା ବାକି ଥିଲା ସକାଳେ, ଆଉ ଲାଷ୍ଟ ଯାହା ଟିକେ ଅଛି ସେଗୁଡ଼ାକ ୟା ଭିତରେ ସରିଗଲାଣି। ଆମେ ବି ରେଡ଼ି ହେଇସାରିଲୁଣି ଯିବା ପାଇଁକି। ଅଟୋବାଲା ବି ଆସିକି ପହଞ୍ଚିଗଲେଣି, କାହିଁକିନା 2ଟା ବାଜିଲାଣି। ଯିବା ଆସିବା କରିବା ଭାରି କଷ୍ଟ, କିନ୍ତୁ କ'ଣ କରିବା, ନଗଲେ ବି ହେବନି, ନ ଆସିଲେ ବି ହେବନି। ତେଣୁ ଯିବା ପାଇଁକି ବି ବାଧ୍ୟ, ଆସିବା ପାଇଁକି ବି ବାଧ୍ୟ। ଫାଇନାଲି ଆମ ଅଟୋ ଛାଡ଼ିଲା ଆଉ ଆମେ ଆସିଗଲୁ। ଆଉ ଏବେ ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁଣି, କିନ୍ତୁ ଆସିକି ଟିକେ ଥଣ୍ଡା ଧରି ଦେଇଥିଲା ମୋତେ, ପୁଅକୁ, ସେଥିପାଇଁକି ଭିଡ଼ିଓଟା ଲେଟ୍ରେ ପୋଷ୍ଟ କଲି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye bye, take care, thank you.